ବୈକୁଣ୍ଠ ଆଶ୍ରମରେ କାଦୁଅ ମାଡ଼। ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଖଣ୍ଡଗିରି ଆଶ୍ରମ ମୁଖ୍ୟ ଫାଟକରେ କାଦୁଅ ବୋଳି ତୀବ୍ର ପ୍ରତିବାଦ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଶ୍ରମରେ ମାପଚୁପ ଆରମ୍ଭ। ଜମି ସରକାରୀ ନା ବେସରକାରୀ ଚାଲିଛି ତନାଘନା। ଭିଜିଲାନ୍ସ ରେଡ୍ରେ ଘରୁ କେଜିଏ ସୁନା ଓ ବିଡ଼ା ବିଡ଼ା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପିଏଚ୍ଡବ୍ଲ୍ୟୁସିର ଡିଜିଏମ୍ ସୁବାସ ପଣ୍ଡାଙ୍କ ଘରେ ଚଢ଼ଉ। ଭିଜିଲାନ୍ସ ଟିମ୍କୁ ଦେଖି ଫୋପାଡୁଥିଲେ 13 ଲକ୍ଷ ଟଙ୍କା। ଏପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ରେଡ୍। ନାରାୟଣ ଚନ୍ଦ୍ର ନାୟକଙ୍କ 13 ଦାମୀ ପ୍ଲଟ୍ ଠାବ, ନଗଦ 1.5 ଲକ୍ଷ ଟଙ୍କା ଜବତ। ଚାରିଆଡୁ ତୀବ୍ର ବିରୋଧ ପରେ କ୍ଷମା ମାଗିଲେ ଅଭିନେତା ମନୋଜ ମିଶ୍ର। ଭୁଲ ସ୍ୱୀକାର କଲେ, କହିଲେ ଓଡ଼ିଆ ସାହିତ୍ୟରେ ନାହିଁ ଜ୍ଞାନ। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗପ ନେଇ ଦେଇଥିଲେ ବିଭ୍ରାନ୍ତିକର ମନ୍ତବ୍ୟ। ଗତକାଲି ବାଲେଶ୍ୱର ଟାଉନ ଥାନାରେ ମନୋଜଙ୍କ ନାଁରେ ହୋଇଥିଲା ଏତଲା। ଓଡ଼ିଶାକୁ ଆସିବ ସିଙ୍ଗାପୁରରୁ ପୁଞ୍ଜି। ଓଡ଼ିଶା ବିଜନେସ୍ ମିଟ୍ର ଦ୍ୱିତୀୟ ଦିନରେ ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ଗନ୍ କିମ୍ ୟଙ୍ଗଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାକ୍ଷାତ। ବାଣିଜ୍ୟ ଓ ଶିଳ୍ପ ପ୍ରସଙ୍ଗରେ ଆଲୋଚନା ପରେ ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ବୁଲି ଦେଖିଲେ ସିଏମ୍। ପଦ୍ମ ଧରିଲେ କୈଳାସ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ପୂର୍ବତନ ଆପ୍ ନେତା କୈଳାସ ଗେହଲଟ। କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଉପସ୍ଥିତିରେ ସାମିଲ। କୌଣସି ଚାପ ତାଙ୍କ ଉପରେ ପଡ଼ିନଥିବା କଲେ ସ୍ପଷ୍ଟ। ଇଡି ଓ ସିବିଆଇ ରେଡ୍ ନେଇ ପ୍ରଚାର କରାଯାଉଛି ବିଭ୍ରାନ୍ତିକର ଖବର। ଏବଂ ମୟୂରଭଞ୍ଜ ଉଦଳାରେ ବାଘ ଆତଙ୍କ। ଅସନାବଣୀ ଗାଁରେ ବାଘର ପାଦଚିହ୍ନ ଠାବ। ଜଙ୍ଗଲରେ ବାଘ ଥିବା ନେଇ ସଜାଗ କଲା ବନ ବିଭାଗ। ଆତଙ୍କିତ ଅବସ୍ଥାରେ ଗାଁ ଲୋକେ।